ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ନିର୍ବାଚନ। ଗତକାଲି ପ୍ରାର୍ଥୀପତ୍ର ଯାଞ୍ଚ ସରିବା ପରେ ଆଜି ହେବ ନିର୍ବାଚନ। ପ୍ରଧାନମନ୍ତ୍ରୀ ପଦବୀ ଲାଗି ପାକିସ୍ତାନ ମୁସଲିମ ଲିଗ୍ ନବାଜ ଦଳ ପକ୍ଷରୁ ସେହବାଜ ଶରୀଫଙ୍କ ନାମ ଘୋଷଣା କରାଯାଇଛି। 72 ବର୍ଷ ବୟସ୍କ ସେହବାଜ ଜିତିବା ଏକରକମ ନିଶ୍ଚିତ ହୋଇଛି। ତେଣେ ପାକିସ୍ତାନ ତେହରିକ ଇନସାଫ ସମର୍ଥିତ ସୁନ୍ନି ଇତିହାଦ କାଉନସିଲ ପକ୍ଷରୁ ଓମର ଆୟୁବ ଖାଁ ବି ପ୍ରାର୍ଥୀ କରାଯାଇଛି ଏବଂ ପିଏମ୍ଏଲ୍ଏନ୍ ପ୍ରାର୍ଥୀଙ୍କୁ ସମର୍ଥନ କରୁଛି ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ ନେତୃତ୍ୱାଧୀନ ପାକିସ୍ତାନ ପିପୁଲ୍ସ ପାର୍ଟି। 265 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ମ୍ୟାଜିକ୍ ନମ୍ବର ହେଉଛି 133। ପିଏମ୍ଏଲ୍ଏନ୍ 75, ପିପିପି 54 ଆସନ ହାସଲ କରିଛନ୍ତି। ପିଟିଆଇ 93 ଆସନ, ମୁତାହିଦା କ୍ୱାମି ମୁଭମେଣ୍ଟ 17 ଆସନ ହାସଲ କରିଛନ୍ତି। 2022ରୁ 2023 ଯାଏଁ ସେହବାଜ ଶରୀଫ ପ୍ରଧାନମନ୍ତ୍ରୀ ଥିବାବେଳେ 2008ରୁ 2013 ଯାଏଁ ଜରଦାରୀ ଥିଲେ ରାଷ୍ଟ୍ରପତି।